ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ହିତ ଚିନ୍ତନ ଅଭିଯାନ ଆରମ୍ଭ ସକାଶେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ମଝିପଡ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଗାମୀ ଦିନରେ ହେବାକୁ ଥିବା ହିତ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଂଯୋଜକ ଗଣପତି ପାଢ଼ୀ, ସମ୍ପାଦକ ଗଣେଶ ପ୍ରଧାନ ସଭା ସଂଯୋଜନା କରିଥିଲେ। ଜିଲ୍ଲାର ଆଗାମୀ ନଭେମ୍ବର 6ରୁ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲାର ପ୍ରତି ଗ୍ରାମକୁ ଯାଇ 3 ବର୍ଷରେ ଥରେ ହେଉଥିବା ହିତ ଚିନ୍ତନ ଅଭିଯାନକୁ ପ୍ରତି ବ୍ୟକ୍ତିର ପାଖରେ ପହଞ୍ଚାଇବାକୁ ପ୍ରୟାସ ଚାଲିବ ବୋଲି ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଶ୍ଚିମ ପ୍ରାନ୍ତର ଧର୍ମରକ୍ଷା ପ୍ରମୁଖ ଦିଲୀପ ମେହେର କହିଛନ୍ତି। ପ୍ରତି ଲୋକ ବିଶ୍ୱ ହିନ୍ଦୁ ପରିଷଦ ବିଷୟରେ ଜାଣିଲେ ଆମ ଜୀବନ ଓ ଧର୍ମ ରକ୍ଷା ହୋଇପାରିବ ବୋଲି ଅଇଲାପାଲି ମଠାଧୀଶ ଦୀନବନ୍ଧୁ ମହାରାଜ ମତବ୍ୟକ୍ତ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଦୁର୍ଗା ବାହିନୀ ପ୍ରମୁଖ ଅନନ୍ୟ ମେହେର, ସନ୍ଧ୍ୟାରାଣୀ ସିଂ, ସହ ସମ୍ପାଦକ ବିଷ୍ଣୁ ବେଜ, ସୁନୀଲ ଖମାରୀ, ବିଶ୍ୱ ହିନ୍ଦୁ ପରିଷଦ ପ୍ରଚାର ପ୍ରସାର ପ୍ରମୁଖ ମନୋଜ ପଣ୍ଡା ଓ ଅଂଶୁମାନ ପଣ୍ଡା ଉପସ୍ଥିତ ଥିଲେ।
ହିନ୍ଦୁ ପରିଷଦର ଜିଲ୍ଲା ବୈଠକ ଥିଲା। ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦର 3 ବର୍ଷରେ ଥରେ ହିତଚିନ୍ତକ ମହା ଅଭିଯାନ ହୁଏ। ଏହି ବର୍ଷ ହିତଚିନ୍ତକ ଅଭିଯାନ ବର୍ଷ ହୋଇଥିବା କାରଣରୁ ଜିଲ୍ଲା ବୈଠକରେ ଏଥିପାଇଁ ଅନେକ ଚିନ୍ତନ ମନ୍ଥନ ହେଲା। ମୁଁ ଗଣପତି ପାଢ଼ୀ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।